ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍।
ବିଶେଷ କରି ଶୀତ ଦିନରେ ମୂଳା ଆଭେଲେବଲ୍ ହେଇଥାଏ ଏବଂ ମୂଳାକୁ ନେଇ ଆମେ ଅନେକ ପ୍ରକାର ରେସିପି ଘରେ ବନେଇଥାଉ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠୁ ସହଜ ମୂଳା ଏବଂ ତାହା ସହିତ ଗୁଣ୍ଡ ଆଳୁ, ଏହାକୁ ମସଲା ଦେଇକି ଭଜା କେମିତି ପ୍ରସ୍ତୁତ ହୁଏ ତା'ର ରେସିପି ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ମସଲା ପାଇଁ 1.5 ଟେବଲ୍ ସ୍ପୁନ୍ ସୋରିଷର ଦାନା, ତା ସହିତ ହାଫ୍ ଟେବଲ୍ ସ୍ପୁନ୍ ଜିରା, ତା ସହିତ 1 ଟେବଲ୍ ସ୍ପୁନ୍ ପାନମଧୁରୀକୁ ପ୍ରଥମେ ମୁଁ ପାଣିରେ ଭିଜେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେଇଛି। ଏବଂ ଦେଖନ୍ତୁ, ଗୁଣ୍ଡ ଆଳୁ, ପୁରା ଛୋଟ ଛୋଟ ଆଳୁ ମୁଁ ଏଠି 400 ଗ୍ରାମ ନେଇଛି। 5ରୁ 6ଟି ମୂଳା ବା 400 ଗ୍ରାମ ମୂଳାକୁ ମୁଁ ଏମିତି ଅଳ୍ପ ଟିକେ ଟିକେ ଉପରେ ଚୋପା ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଅଧିକ ମୋଟା କିମ୍ବା ଅଧିକ ପତଳା ରଖିବେନି, ଏମିତି ହିଁ ରଖିଲେ ଖାଇବା ପାଇଁ ଭଲ ଲାଗେ। ପ୍ରଥମେ ଗୋଟିଏ ପାତ୍ର ବସେଇଲି ଏବଂ ତାପରେ ସବୁ ଆଳୁ ଓ ମୂଳାକୁ ମୁଁ ଦେଇଦେଲି ଏବଂ ସେଥିରେ 1.5 ଟେବଲ୍ ସ୍ପୁନ୍ ଲୁଣ, ଅଧା ଗ୍ଲାସ୍ ପାଣି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ଗ୍ୟାସ୍ ଅନ୍ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବଏଲ୍ ହେବା ପାଇଁ ଦେବା। ଏସବୁକୁ ଭଲସେ ମିକ୍ସ କରି କଭର୍ କରିନେଲି। ଏବେ ଆମେ ମୂଳାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ବଏଲ୍ ହେବା ପାଇଁ ଦେବା। ଗୋଟେ ଛୋଟ ମିକ୍ସିଂ ଜାର୍ରେ ମୁଁ ଅଧା ଫାଳ ପିଆଜ, 4-5ଟି ରସୁଣର କୋଲା, ଛୋଟ ଖଣ୍ଡ ଅଦା ଏବଂ ତା ସହିତ ସୋରିଷ, ଜିରା, ପାନମଧୁରୀ ଏବଂ 2ଟି କଞ୍ଚା ଲଙ୍କା ଦେଇ ଏହାର ମିଶ୍ରଣ ପ୍ରସ୍ତୁତ କରିବି। ଏବଂ ଯଦି ଆବଶ୍ୟକ ହୁଏ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ବହୁତ ଭଲସେ ମସଲାକୁ ବାଟି ନେବି। ଏବଂ ଆଳୁ ଓ ମୂଳା 50% କୁକ୍ ହେଇଗଲା ପରେ ମୁଁ ଏଠି ମସଲାକୁ ଦେଇଦେଇଛି। ଯଦି ପ୍ରଥମରୁ ଆମେ ମସଲା ଦେଇଦେବା, ତାହେଲେ ସୋରିଷ ମସଲା ଟିକେ ପିତା ଲାଗିଥାଏ। ତେଣୁକରି ଅଧା ସିଝିଗଲା ପରେ ହିଁ ଆମେ ମସଲାକୁ ଦେବା ଏବଂ ମସଲାକୁ ଦେଇକି ଆମେ ବହୁତ ଭଲସେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ମୂଳାଟି ଏଠି ଅଧା ଅଧା କୁକ୍ ହେଇଛି। ପାଖାପାଖି 5ରୁ 7 ମିନିଟ୍ ପରେ ଆମ ମୂଳା ଓ ଆଳୁ ଗୁଡ଼ିକ ମସଲା ସହିତ ବହୁତ ବଢ଼ିଆସେ ସିଝି ଯାଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ମୂଳା ବି ବହୁତ ଭଲସେ ସିଝି ଯାଇଛି ଏବଂ ଆଳୁ ବି। ପ୍ରଥମେ ଗୋଟେ କଡ଼େଇ ବସେଇବା ଏବଂ ଗରମ ହେଇଗଲା ପରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି, କିନ୍ତୁ ସୋରିଷ ତେଲରେ ଭଜା ଭାଜିଲେ ଟିକେ ଅଧିକ ଭଲ ଲାଗେ। ଏବଂ ଅଳ୍ପ କିଛି ମୂଳା ଓ ଆଳୁକୁ ଦେଇଦେବା। ଏମିତି ଚାରିପଟକୁ ଆମେ ସ୍ପ୍ରେଡ଼୍ କରିନେବା, ତାକି ସବୁଗୁଡ଼ିକ ବହୁତ ଭଲସେ ଭାଜି ହେଇଯିବ। ଏମିତି କମ୍ କମ୍ ମୂଳା ଓ ଆଳୁକୁ ଦେଇ ଭାଜିଲେ ଏହା ଚାରିପଟୁ ବହୁତ ଭଲସେ କୁକ୍ ହେଇଥାଏ ଏବଂ ବହୁତ ଭଲସେ କ୍ରିସ୍ପି ମଧ୍ୟ ଲାଗିଥାଏ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଗରମା ଗରମ ମୂଳା ଓ ଆଳୁର ଭଜା, ଯାହାକି ମସଲା ଦିଆ ମୂଳା ଓ ଆଳୁର ଭଜା ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ପଖାଳ, ଗରମ ଭାତ କିମ୍ବା ରୁଟି ଯାହା ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। ଏମିତି ମଧ୍ୟ ଆପଣ ଏହାକୁ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.